ଏମିତି ନା ଭାଇ, ବାଇରେ ବୁଲିକି ଆସ ଏମିତି।
ମୁଁ ଦିଲ୍ଲୀପ ଚନ୍ଦ୍ରା, ସଭାପତି, ବଜରଙ୍ଗ କମିଟି, ବସଷ୍ଟାଣ୍ଡ ଅନନ୍ତପୁର। ଏଇ କମିଟିର ମୂଳ ଉଦ୍ଦେଶ୍ୟ ଥିଲା ସେ ପୂର୍ବତନର ଯେଉଁ ଭାଇମାନେ, ଯେଉଁମାନେ ପୂର୍ବରେ ଥିଲେ, ସୁଜନ ହରିକା ସବୁ ଥିଲେ, ସୁଜନ ଦାସ, କୋଲେଖ ସାହୁ, ଏମାନେ ସମସ୍ତେ ଯେଉଁମାନେ ଥିଲେ ପୂର୍ବ କମିଟିରେ, ଯେଉଁମାନେ ଏଇ ବଜରଙ୍ଗ ବାଲିଙ୍କର ଯିଏ ସୃଷ୍ଟି କରିଥିଲେ, ଯାହାକୁ ତିଆରି କରିଥିଲେ, ସେମାନେ ପ୍ରତିଷ୍ଠା କରିନଥିଲେ। ତେଣୁ ଗାଁରେ ଏଇଟା ଗୋଟେ ସ୍ୱପ୍ନ ଥିଲା, 30 ବର୍ଷର ସ୍ୱପ୍ନ। ବହୁତ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ସହଯୋଗ ଏବଂ ଏଇଠି 5 ଖଣ୍ଡ ନୁହେଁ, ଏଇଠି ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସହାୟତାର ଏବଂ ଭିକ୍ଷାମାନଙ୍କ ଭିକ୍ଷାରେ ଆଜି ଏଇ ସ୍ୱପ୍ନ ସଫଳ ହେଇଛି। ଆଜି ଆମେ ବହୁତ ଖୁସି। ଆଜି ଆମେ ଏଇ ବସଷ୍ଟାଣ୍ଡ ଅନନ୍ତପୁର, ଏଇ ଗୋଟିଏ ଖାଲି ମୋର କହିବାର ଅଛି, ବସଷ୍ଟାଣ୍ଡ ଅନନ୍ତପୁର କହିଲେ ଆମେ ଅନନ୍ତପୁର ବସଷ୍ଟାଣ୍ଡ ନ କହି ବସଷ୍ଟାଣ୍ଡ ଅନନ୍ତପୁର କହିବାର କାରଣ ହେଉଛି ଏ ବସଷ୍ଟାଣ୍ଡଟା ହେଉଛି ଏଇ ଯେ ଅଞ୍ଚଳର ବସଷ୍ଟାଣ୍ଡ। ତେଣୁ ଆମେ ସମସ୍ତଙ୍କ ପାଇଁ ଗର୍ବିତ। ଆଜି ମୁଁ ସେ ବଜରଙ୍ଗବାଲିଙ୍କ ପାଖରେ ଆଜି ତାଙ୍କରି ପାଖରେ ତାଙ୍କର କୃପାରୁ ଆମେ ଆଜି ତାଙ୍କୁ ପାଉଛୁ। ସେତିକି।
ମୁଁ ଶ୍ରୀ ସନ୍ଦୀପ ଘଡ଼େଇ, ଘର ବୋତଲଣ୍ଡା, ସୁକିନ୍ଦା, ଯାଜପୁର। ଏଠି ଆମର ସ୍ଥାନୀୟ ଅନନ୍ତପୁରରେ ଦୀର୍ଘ 30 ବର୍ଷ ଧରି ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେବା ପାଇଁ ଥିଲା, ଯେଉଁ ତା'ର ଅବସାନ ଘଟିଛି।
ବହୁତ ବାଧାବିଘ୍ନ ପରେ ମଧ୍ୟ ଆଜି ସେ ଜିନିଷଟା ସମାପନ ହେବା ପାଇଁ ଯାଉଛି। ବହୁତ ଆଡ଼ମ୍ବର ସହିତ ଦୁଇ ଦୁଇଟି ଗାଁର ଅନନ୍ତପୁର ମୁଣ୍ଡାକୂଳ ଭାଇଚାରା ସୃଷ୍ଟି କରିବା ପାଇଁ, ସନାତନୀ ଧର୍ମକୁ ପୁନରୁଦ୍ଧାର କରିବା ପାଇଁ, ସନାତନୀ ଧର୍ମ ଧୀରେ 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 ତଳକୁ ଯାଉଛି, ତାର ଉଦ୍ଧାର କରିବା ପାଇଁ ଏସବୁର ଆୟୋଜନ କରାଯାଇଛି। ଭକ୍ତି ଜିନିଷଟାକୁ ପୁନର୍ବାର କେମିତି ସମସ୍ତଙ୍କ ମନରେ ଜାଗରଣ କରିବା ପାଇଁ ଏସବୁ ଜିନିଷ କରାଯାଉଛି। ଧୀରେ ଧୀରେ ଲୋକ ପଇସାର ଆଶାର ପରବର୍ତ୍ତୀ ବଶବର୍ତ୍ତୀ ହେଇ ମାନେ ଖ୍ରୀଷ୍ଟିଆନ ଧର୍ମକୁ ଅବଲମ୍ବନ କରିବାକୁ ଯାଉଛନ୍ତି, ନିଜ ଧର୍ମକୁ ଭୁଲି ଯାଉଛନ୍ତି, ପଇସା ପଛରେ ଗୋଡ଼ଉଛନ୍ତି, ପ୍ରକୃତ ଭଗବାନଙ୍କୁ ସେମାନେ ଭୁଲି ଯାଉଛନ୍ତି। ତେଣୁକରି ଏଇ ମନ୍ଦିରଟି ଆଜି ବହୁତ ଆଡ଼ମ୍ବର ସହିତ ଶୋଭାଯାତ୍ରାରେ ବହୁତ ମହିଳା ଏବଂ ମା ମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ହାରାହାରି 200ରୁ 300 ମହିଳା ଆଜି ବଡ଼ କଳସ ଯାତ୍ରା ଶୋଭାଯାତ୍ରାରେ ଆସିଲେ।
बुद्धिहीन तनु जानिके।
ମୋ ନାଁ ହେଉଛି ନିର୍ମଳା ସେଠୀ। ମୁଁ ଏଇ ଅନନ୍ତପୁରର ବାସିନ୍ଦା। ଆଜି ଆମର ବହୁତ ବଡ଼ ଖୁସିର ଦିନ। ଆମ ଗାଁରେ ଏଇ ଯେଉଁ ଆଜି ହନୁମାନଜୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଏଥିରେ ଦୁଇ ଗାଁର ଅବଦାନ ରହିଛି, ମୁଣ୍ଡାକୂଳ, ତା ସହିତ ବାଉଁଶକଣ, ତା ସହିତ ଅନନ୍ତପୁର। ଆଉ 30 ବର୍ଷ ହେଲା ଏ ମନ୍ଦିର ରହିଯାଇଥିଲା ସେମିତି, ବୋଧେ ଠାକୁରଙ୍କର ନଥିଲା ଆଶୀର୍ବାଦ। ଏଇ ବର୍ଷ ଆମର ସମସ୍ତେ ମିଶିକି ଆଉ ବଡ଼ ଖୁସିର ସହକାରେ, ଆଗ୍ରହ ସହକାରେ ପିଲାମାନେ ସବୁ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଲାଗିଛନ୍ତି। ଆଜି ଆମେ 200ରୁ ଉର୍ଦ୍ଧ୍ୱ ମହିଳା ଆଉ ପୁରୁଷ ଭାଇମାନେ ସମସ୍ତେ ମିଶିକି କଳସ ବୁଡ଼େଇଲୁ ଆଉ ସମସ୍ତେ ଖୁସି ସହକାରେ ଏଇ ଉତ୍ସବ ପାଳନ ହେବ 3 ଦିନ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଆଉ ଆମ ଗାଁ ପାଖାପାଖି ଯେତେ ସମସ୍ତେ ଅଛନ୍ତି ସମସ୍ତେ ବହୁତ ଖୁସି।
ସଞ୍ଜୟ କୁମାର ନାୟକ, ଅନନ୍ତପୁର। ଆଜି ଆମ ଗାଁର ବଡ଼ ସୌଭାଗ୍ୟ ଦିନ, ଯେଉଁଠି ଆଜି ଆମ ଗାଁରେ ମହାବୀରଙ୍କର ଆଜି ଗୋଟେ ପ୍ରତିଷ୍ଠା ଦିବସ କରାଯାଉଛି। ଏଇ କାର୍ଯ୍ୟକ୍ରମରେ ଗାଁର ସମସ୍ତ ଆବାଳ ସମସ୍ତେ, ଯେଉଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଆଜି ପୂଜା କାମ ସମସ୍ତେ ଲାଗିଛନ୍ତି ଏବଂ ଆମେ ସମସ୍ତଙ୍କୁ ଅନୁରୋଧ ରଖୁଛୁ ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଶାନ୍ତି ଓ ଶୃଙ୍ଖଳାରେ କରିବେ, ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। ଏବଂ ଅଗଣିତ ଯେଉଁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଜଗତର କିଭଳି ଭାବରେ ମଙ୍ଗଳ ହେଇପାରିବ, ଜଗତର କିଭଳି ଉନ୍ନତି ହେଇପାରିବ, ସେ ଭିତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା।
ଭଲ ଅଛି।
ଆଜ୍ଞା।